ପରିବେଶ ସୁରକ୍ଷା ବାର୍ତ୍ତା ବାଣ୍ଟିଲେ, ନବମତମ ବିବାହ ବାର୍ଷିକରେ ଗଛଟିଏ ଲଗାଇଲେ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ତଥା ଗାନ୍ଧୀବାଦୀ ଅନୁଷ୍ଠାନ ଗ୍ରାମୀଣ ସେବକ ସମାଜ ଟ୍ରଷ୍ଟର ପ୍ରତିଷ୍ଠାତା ତଥା ପୂର୍ବତନ ଅଧ୍ୟକ୍ଷ ଯୁବ ସମାଜସେବୀ ସନ୍ତୋଷ କୁମାର ମାଝୀ ଓ ସହଧର୍ମିଣୀ ସାମ୍ବାଦିକା ତଥା ଟ୍ରଷ୍ଟି ଶ୍ରୀମତୀ ସରୋଜିନୀ ବେହେରାଙ୍କ ନବମତମ ବିବାହ ବାର୍ଷିକ ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ବୃକ୍ଷରୋପଣ କରି ବିବାହ ବାର୍ଷିକ ପାଳନ କରିଥିଲେ। ଏଥିରେ ଅନୁଷ୍ଠାନର ମହିଳା ସମ୍ପାଦିକା ସୁଶ୍ରୀ ପ୍ରିୟଙ୍କା ସେନାପତି, ସହ ସମ୍ପାଦିକା ତଥା ସାମ୍ବାଦିକା ପ୍ରୀତି ପ୍ରଜ୍ଞା ପଟ୍ଟନାୟକ, ଯୁବ ସଭାପତି ତଥା ସାମ୍ବାଦିକ ସନ୍ଦୀପ ମଲ୍ଲିକ, ଶ୍ରୀ ମାଝୀଙ୍କ ପୁଅ ସାଇଗୁରୁ ନାରାୟଣ ଗାନ୍ଧୀ, ଝିଅ ଶରଣ୍ୟା ପ୍ରତିମା ବୈଷ୍ଣବୀ, ଅନୁଷ୍ଠାନର ସ୍ଥାୟୀ ସଭାପତି ପ୍ରସନ୍ନ ପାତ୍ର, ନିର୍ଦ୍ଦେଶକ କୃଷିବିତ୍ ପ୍ରବୋଧ ମଲ୍ଲିକ, ଆବାହକ ରାଜେନ୍ଦ୍ର ପ୍ରସାଦ ପଣ୍ଡା, ଅଧ୍ୟକ୍ଷ ସୂର୍ଯ୍ୟକାନ୍ତ ମଲ୍ଲିକ, ଉପାଧ୍ୟକ୍ଷ ଅବିନାଶ ମହାପାତ୍ର, କାର୍ଯ୍ୟକାରୀ ସଭାପତି ସମାଜସେବୀ ଦୀପ୍ତିରଞ୍ଜନ ନାୟକ, ଉପସଭାପତି ତଥା ସାମ୍ବାଦିକ ଦ୍ୱିଜବର ମହାପାତ୍ର ପ୍ରମୁଖ ଶୁଭେଚ୍ଛା ଜଣାଇଥିଲେ। ଶ୍ରୀ ମାଝୀ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହ ଜନ୍ମଦିନ ହେଉ କି ବିବାହ ବାର୍ଷିକ ହେଉ କି ଶ୍ରାଦ୍ଧ ବାର୍ଷିକ, ଗୋଟିଏ ଗୋଟିଏ ଗଛ ଲଗାଇ ତାର ଯତ୍ନ ନେବା ପାଇଁ ଅନୁରୋଧ କରିବା ସହ ମା ଧରିତ୍ରୀକୁ ଶସ୍ୟ ଶ୍ୟାମଳା କରିବା ପାଇଁ କହିଛନ୍ତି। କସର୍ତ୍ତା ପ୍ରଭୁ ଶଙ୍କରେଶ୍ୱର ମହାଦେବଙ୍କ ସ୍ଥିତ ଓହଳ ପଡ଼ିଆରେ ବୃକ୍ଷରୋପଣ କରିଥିଲେ। ନିଆଳି କସର୍ତ୍ତାରୁ ପ୍ରୀତିପ୍ରଜ୍ଞା ପଟ୍ଟନାୟକଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।